ଦିନ ଥିଲା ଯେତେବେଳେ ଆମକୁ ସାଧାରଣ ବଣ୍ଟନ ବ୍ୟବସ୍ଥା ମାଧ୍ୟମରେ ଆମ ଲୋକଙ୍କୁ ଖାଦ୍ୟଶସ୍ୟ ଯୋଗାଇବା ପାଇଁ ଅନ୍ୟ ରାଜ୍ୟମାନଙ୍କ ଉପରେ ନିର୍ଭର କରିବାକୁ ପଡୁଥିଲା। ଏବେ କୃଷି ଉତ୍ପାଦନରେ ଆଶାତୀତ ସଫଳତା ହାସଲ କରାଯିବା ସହିତ ଆମେ ନିଜକୁ ବଳକା ଖାଦ୍ୟଶସ୍ୟ ଉତ୍ପାଦନକାରୀ ରାଜ୍ୟ ଭାବରେ ସାରା ଦେଶରେ ପରିଚିତ କରାଇ ଦେଶର ସାଧାରଣ ବଣ୍ଟନ ବ୍ୟବସ୍ଥାକୁ ଖାଦ୍ୟଶସ୍ୟ ଯୋଗାଇବାରେ ଅନ୍ୟତମ ପ୍ରମୁଖ ରାଜ୍ୟ ଭାବରେ ପରିଗଣିତ ହୋଇପାରିଛୁ। କେବଳ ବଳକା ଖାଦ୍ୟଶସ୍ୟ ଉତ୍ପାଦନ ନୁହେଁ, ରାଜ୍ୟର ପ୍ରତ୍ୟେକ ଗରିବ ପରିବାର ପାଇଁ ଖାଦ୍ୟ ସୁରକ୍ଷା ନିଶ୍ଚିତ କରିଛନ୍ତି ଓଡ଼ିଶାବାସୀଙ୍କୁ ନିରନ୍ତର ସାମାଜିକ ନିରାପତ୍ତା ଯୋଗାଇ ଆସୁଥିବା ଦୂରଦୃଷ୍ଟି ସମ୍ପନ୍ନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ମୋ ରାଜ୍ୟର ଜଣେ ହେଲେ ଗରିବ ଲୋକଙ୍କୁ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ହେବାକୁ ଦିଆଯିବ ନାହିଁ, ଏହି ଦୃଢ଼ୋକ୍ତି ଓ ପ୍ରତିବଦ୍ଧତା ସହିତ ରାଜ୍ୟବାସୀଙ୍କ ପାଇଁ 1 ଟଙ୍କିଆ ଚାଉଳ ଏବଂ ରାଜ୍ୟର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ କରିଥିବା ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଭିଟାମିନ୍ ଯୁକ୍ତ ଚାଉଳ ଯୋଗାଣର ଶୁଭାରମ୍ଭ କରି ଖାଦ୍ୟ ସୁରକ୍ଷା ସହିତ ପୁଷ୍ଟିବର୍ଦ୍ଧନ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ଆଇରନ୍, ଭିଟାମିନ୍ ବି12 ଏବଂ ଫୋଲିକ୍ ଏସିଡ୍ ଭଳି ଗୁରୁତ୍ୱପୂର୍ଣ୍ଣ ପୁଷ୍ଟିବର୍ଦ୍ଧନକାରୀ ଉପାଦାନରେ ଭରପୁର ଏହି ଚାଉଳ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ପାଇଁ ଆବଶ୍ୟକ ଭିଟାମିନ୍ ଓ ଖଣିଜ ଲବଣ ଯୋଗାଇ ଦେବ। ମାଲକାନଗିରି ଜିଲ୍ଲାରେ 115ଟି ସୁଲଭ ମୂଲ୍ୟ ଦୋକାନ ଜରିଆରେ 5,40,000 ପିଡିଏସ୍ ହିତାଧିକାରୀଙ୍କୁ ଏଣିକି ପ୍ରତି ମାସରେ 3200 ମେଟ୍ରିକ୍ ଟନ୍ରୁ ଅଧିକ ଭିଟାମିନ୍ଯୁକ୍ତ ଚାଉଳ ଏହି ଅଭିନବ ଉଦ୍ୟମ ମାଧ୍ୟମରେ ଯୋଗାଇ ଦିଆଯିବ।
ନବୀନ ବାବୁ କଥା ଦେଇଥିଲେ ଓଡ଼ିଶାରେ କେହି ଭୋକ ଉପାସ ରହିବେନି, କିନ୍ତୁ କଥା ଦେଇ କଥା ରଖିଛନ୍ତି। ନବୀନ ବାବୁଙ୍କୁ ଏମିତି ଜଗନ୍ନାଥ ବସେଇଥାନ୍ତୁ, ଏମିତି ଶାସନ ଚାଲିଥାଉ, ଆମ ପେଟ ଏମିତି ଉପାସ ନ ରହୁ।
ଆମକୁ ଦାନା ଗଣ୍ଡେ ଖାଇବାକୁ ଦେଇଛନ୍ତି, ଆମେ ଠିକ ସମୟରେ ରାସନ ପାଉଛୁ। ଏଇ ଯୋଉ କୋଭିଡ ସମୟରେ ଆମେ ଯଦି ନ ଦେଇଥାନ୍ତେ ଆମକୁ, ଆମେ ବହୁତ ହଇରାଣ ହେଇଥାନ୍ତେ। ନବୀନ ପଟ୍ଟନାୟକ ଆମ ମୁହଁରେ ହସ ଦେଇଛନ୍ତି ଏବଂ ଆମ ପେଟକୁ ଦାନା ଦେଇଛନ୍ତି ଖାଇବା ପାଇଁ। ତାଙ୍କୁ ଧନ୍ୟବାଦ, ଆମ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ। ଏଇଭଳି ଆମ ମୁଖ୍ୟମନ୍ତ୍ରୀ ଆମେ କେବେ ପାଇବୁନୁ, ଏମିତି ଆମ ପାଇଁ ସେ ରହିଥାନ୍ତୁ।
ଏଥିସହିତ ଆଜି ଆମ ରାଜ୍ୟରେ ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ଯୋଜନା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରୁଛନ୍ତି। ଏହି ଯୋଜନା ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର 117ଟି ସୁଲଭ ମୂଲ୍ୟ ଦୋକାନ ଦ୍ୱାରା ପରୀକ୍ଷାମୂଳକ ଭାବରେ ଆରମ୍ଭ କରାଯାଇ ସଫଳତା ଲାଭ କରିବା ପରେ ଏହାକୁ ରାଜ୍ୟର 10,578 ସୁଲଭ ମୂଲ୍ୟ ଦୋକାନରେ ଲାଗୁ କରାଯାଉଛି। ଏହାଦ୍ୱାରା ଉଭୟ ଜାତୀୟ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ୟୁନ 93 ଲକ୍ଷ ପରିବାର ଉପକୃତ ହେବେ। ଖାଉଟିମାନେ ଏଣିକି 10,578ଟି ସୁଲଭ ମୂଲ୍ୟ ଦୋକାନ ମଧ୍ୟରୁ ନିଜ ସୁବିଧା ଅନୁଯାୟୀ ଯେକୌଣସି ଗୋଟିଏ ସୁଲଭ ମୂଲ୍ୟ ଦୋକାନରୁ ନିଜର ମାସିକ ରେସନ ଉଠାଣ କରିପାରିବେ। ଓଡ଼ିଶାର ଯେକୌଣସି ହିତାଧିକାରୀ ଅନ୍ୟ ଯେକୌଣସି ରାଜ୍ୟରେ ଏବଂ ଅନ୍ୟ ରାଜ୍ୟରୁ ଓଡ଼ିଶାକୁ ଆସୁଥିବା ଯେକୌଣସି ହିତାଧିକାରୀ ଆମ ରାଜ୍ୟରେ ଏହି 10,578 ସୁଲଭ ମୂଲ୍ୟ କେନ୍ଦ୍ର ମଧ୍ୟରୁ ଯେକୌଣସି କେନ୍ଦ୍ରରୁ ନିଜର ମାସିକ ରେସନ ଉଠାଣ କରିପାରିବେ।
समस्तीपुर जिला बिहार के रहने वाले हैं। मेरा राशन कार्ड बिहार का है। राशन कार्ड हुआ रखा हुआ था, बंद था। हम लोग यहाँ दिक्कत में पड़े हुए थे, लेकिन नवीन पटनायक यहाँ सुविधा दिया है तो हम लोग को राशन यहाँ दिया है, इसलिए नवीन पटनायक को धन्यवाद।
2-3 साल से भुवनेश्वर में रहती हूँ। यहाँ पे राशन नहीं मिलता था। बिहार का राशन कार्ड से यहाँ पे राशन मिल रहा है। तो माननीय मुख्यमंत्री जी को हम आभारी हैं, उन्हीं का वजह से आज से राशन मिल रहा है।
ଭିଟାମିନ୍ ଯୁକ୍ତ ଚାଉଳ ବଣ୍ଟନ ଓ ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ଯୋଜନାର ଶୁଭାରମ୍ଭ ଆଜି ଆମ ଖାଉଟିଙ୍କୁ ଆହୁରି ସଶକ୍ତ ଓ ସମୃଦ୍ଧ କରିଛି। ଆମ ରାଜ୍ୟର ଖାଦ୍ୟ ସୁରକ୍ଷା ଅଭିଯାନରେ ଆଉ ଏକ ନୂଆ ଅଧ୍ୟାୟ ଯୋଡ଼ି ହୋଇଛି। ଖାଦ୍ୟ ସୁରକ୍ଷା ଆଜି ରାଜ୍ୟବାସୀଙ୍କ ପାଇଁ ଏକ ନିଶ୍ଚିତତାରେ ପରିବର୍ତ୍ତିତ ହୋଇଛି। ରାଜ୍ୟବାସୀଙ୍କୁ ସୁସ୍ଥ ଏବଂ ସୁନ୍ଦର ଜୀବନଯାପନ କରିବା ପାଇଁ ନୂଆ ପ୍ରୋତ୍ସାହନ ମିଳିଛି, ଖୁସିର ନୂଆ ସୁଯୋଗ ସୃଷ୍ଟି ହୋଇଛି।
Express News. Express.
News. Like, share and subscribe.